ରାହୁଲ ଗାନ୍ଧୀଙ୍କ ପାଇଁ ପଡ଼ିଲା ଭୋଟ, ଇଭିଏମ୍ରେ ସିଲ୍ ଜନମତ। ୱାୟନାଡରେ ଇଣ୍ଡିଆ ମେଣ୍ଟର ଦୁଇ ପ୍ରାର୍ଥୀ ମୁହାଁମୁହିଁ। ବାମପନ୍ଥୀଙ୍କ ଗଡ଼ କୁହାଯାଉଥିବା କେରଳର 20ଟି ଲୋକସଭା ଆସନରେ ଭୋଟ ପଡ଼ିଛି, ଯେଉଁଥିରେ ରହିଛି ବିରୋଧୀ କଂଗ୍ରେସର ପ୍ରମୁଖ ଚେହେରା ରାହୁଲ ଗାନ୍ଧୀଙ୍କ ଲୋକସଭା ଆସନ ୱାୟନାଡ। ୟୁପି ଆମେଠିରୁ ଗତଥର ହାରିବା ପରେ ଦ୍ୱିତୀୟ ଥର ସାଂସଦ ହେବା ପାଇଁ ୱାୟନାଡରୁ ଭାଗ୍ୟ ପରୀକ୍ଷା କରିଛନ୍ତି। ବିରୋଧୀ ଇଣ୍ଡିଆ ମେଣ୍ଟ ଦେଶର ବିଭିନ୍ନ ସ୍ଥାନରେ ଆସନ ବୁଝାମଣା କରିଛି। ହେଲେ ୱାୟନାଡରେ ବିରୋଧୀ ମେଣ୍ଟର ଦୁଇ ଦଳ କଂଗ୍ରେସର ରାହୁଲ ଗାନ୍ଧୀ ଏବଂ ସିପିଆଇର ପ୍ରାର୍ଥୀ ଆନି ରାଜା ମୁହାଁମୁହିଁ ହୋଇଛନ୍ତି। ସେହିପରି ବିଜେପିରୁ କେରଳ ସଭାପତି କେ ସୁରେନ୍ଦ୍ରନ ପ୍ରାର୍ଥୀ ହୋଇଛନ୍ତି। ଏହି ଲୋକସଭାରେ ଅଳ୍ପ ସଂଖ୍ୟକଙ୍କ ସଂଖ୍ୟାଗରିଷ୍ଠତା ରହିଥିବାରୁ ଏଥର ଲଢ଼େଇ ଜୋରଦାର ହୋଇଛି ବୋଲି କୁହାଯାଉଛି। କେବଳ ରାହୁଲ ନୁହନ୍ତି, ଚଳିତ ପର୍ଯ୍ୟାୟରେ ମୋଦି ସରକାରର ଚାରିଜଣ କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର, ପ୍ରହ୍ଲାଦ ଯୋଶୀ, ଗଜେନ୍ଦ୍ର ସିଂ ଶେଖାୱତ, ଭି ମୁରଲୀଧରନ ସହିତ କଂଗ୍ରେସର ଶଶି ଥରୁର, କେସି ଭେଣୁଗୋପାଳଙ୍କ ସମେତ ଓମ୍ ବିର୍ଲା, ହେମା ମାଲିନୀ, ବୈଭବ ଗେହଲଟଙ୍କ ଭାଗ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ଇଭିଏମ୍ରେ ସିଲ୍ ହୋଇଛି।
We have never heard a single criticism of the BJP from the LDF campaign, and we have not heard a single criticism of the LDF from the BJP campaign. Both have trained their guns on me, their invective, their campaign has been directed solely against me. I am perfectly willing to take it, but certainly it raises some legitimate questions.
जाने की लड़ाई नहीं, संविधान में अभी भी बहुमत है। ये झूठ फरेब के आधार पर झूठा भ्रम फैला रहे हैं। सामाजिक व्यवस्था बनी रहेगी, सामाजिक आरक्षण बना रहेगा। ये मोदी जी और गृह मंत्री ने कई बार सार्वजनिक मंचों से कह चुके हैं।
କେରଳ, କର୍ଣ୍ଣାଟକ ବିଜେପି ଓ କଂଗ୍ରେସ ପାଇଁ ଚ୍ୟାଲେଞ୍ଜ। ଦକ୍ଷିଣ ଭାରତରେ ବିଜେପି ଭଲ ପ୍ରଦର୍ଶନ କରିବ ଆଶା। ଉଭୟ ବିଜେପି ଓ ବିରୋଧୀଙ୍କ ପାଇଁ ଏହି ପର୍ଯ୍ୟାୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ହେଉଛି କର୍ଣ୍ଣାଟକ ଓ କେରଳ। କାରଣ 370 ଆସନ ପୂରଣ କରିବାକୁ ହେଲେ ବିଜେପିର ଦକ୍ଷିଣ ଓ ପୂର୍ବରୁ ନେତା ସଂସଦକୁ ନିର୍ବାଚିତ ହେବା ଆବଶ୍ୟକ। 2019ରେ କର୍ଣ୍ଣାଟକର 28ଟି ଲୋକସଭା ଆସନରୁ ବିଜେପି 25ଟିରେ ବିଜୟୀ ହୋଇଥିଲେ ମଧ୍ୟ ଗତ ବିଧାନସଭା ନିର୍ବାଚନରେ କଂଗ୍ରେସ କ୍ଷମତାକୁ ଫେରିଛି। ସେହିପରି ଦକ୍ଷିଣରେ ବିଜେପି କେରଳ ରାଜନୀତିରେ ପ୍ରବେଶ କରିବାକୁ ଚେଷ୍ଟା କରୁଛି। କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ଓ ଭି ମୁରଲୀଧରନଙ୍କୁ ପ୍ରାର୍ଥୀ କରି ଦଳ ରାଜ୍ୟରେ ଖାତା ଖୋଲିବାକୁ ଆଶା ରଖିଛି। ସେହିପରି ବିରୋଧୀଙ୍କ ପାଇଁ କେରଳ ଗୋଟିଏ ବଡ଼ ଆଶା। ଯଦିଓ ଦକ୍ଷିଣ ରାଜ୍ୟରେ ବାମପନ୍ଥୀ ଓ କଂଗ୍ରେସ ପରସ୍ପର ବିରୋଧରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି, ତଥାପି ଉଭୟଙ୍କ ବିଜୟ ବିରୋଧୀ ଦଳ ବିଜେପିର ସଂଖ୍ୟା ବଢ଼ାଇବ। କେରଳ ସେହି ଅଳ୍ପ କେତୋଟି ରାଜ୍ୟ ମଧ୍ୟରୁ ଅନ୍ୟତମ, ଯେଉଁଠାରେ ବିଜେପିର କୌଣସି ସଦସ୍ୟ ସଂସଦକୁ ନିର୍ବାଚିତ ହୋଇନାହାନ୍ତି।
देश के अंदर जो उत्साह है, देश के अंदर लोगों के मन में मोदी जी के 10 वर्ष के कार्यों को लेकर के जिस प्रकार की उमंग है, एक सकारात्मक माहौल है, उसको देखते हुए हम कह सकते हैं कि प्रधानमंत्री मोदी जी के कार्यों को जनता जनार्दन का पूरा आशीर्वाद प्राप्त हो रहा है।
ସାରା ଦେଶରେ 12ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ମୋଟ 88ଟି ଲୋକସଭା ଆସନରେ ସୁରୁଖୁରୁରେ ନିର୍ଦ୍ଦିଷ୍ଟ ସମୟ ଭିତରେ ମତଦାନ ହୋଇଛି। 2019ରେ ଦଳ 303ଟି ଆସନରେ ବିଜୟୀ ହୋଇଥିଲା। ସେଥିମଧ୍ୟରୁ ଅଧିକାଂଶ ହିନ୍ଦୀ ହାର୍ଟଲାଣ୍ଡ ଏବଂ ଗୁଜରାଟ ଓ ଉତ୍ତର ପୂର୍ବ ସମେତ ନୂଆ ଓ ପୁରୁଣା ଗଡ଼ରୁ ଆସିଥିଲା। ତେବେ କଂଗ୍ରେସ 2019 ତୁଳନାରେ ବହୁତ ଭଲ ପ୍ରଦର୍ଶନ କରିବ ବୋଲି ଦାବି କରିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ବିଶେଷ କରି ରାଜସ୍ଥାନ ଓ ପଶ୍ଚିମ ୟୁପିରେ ଏହି ଦାବି ଜୋର ଧରିଛି। Bureau report, Kanak news.